ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆମେ ଆରମ୍ଭ କରିବା। ଆଜିର ରେସିପି ଖୁରୁନ ମାଛ ବେସର ଝୋଳ। ଆସନ୍ତୁ ଆମେ ପ୍ରସ୍ତୁତ କରିବା ଚିଲିକା ମାଛ ଖୁରାଣ୍ଡି ବେସର ଝୋଳ। ଚାଲନ୍ତୁ, ମାଛକୁ ପ୍ରଥମେ କାଟି ନେବା ଆମେ। ଏବେ ମୁଁ ମାଛକୁ ଭଲ ଭାବେ ଧୋଇ ନେଇଛି। ଏବେ ଆମେ ହଳଦୀ ଆଉ ଲୁଣ ଆଡ଼୍ କରିକି ତାକୁ ଫେଣ୍ଟି ନେବା। ଲୁଣ ଚାମଚଟେ, ହଳଦୀ ଚାମଚଟେ। ଏବେ ତାକୁ ଆମେ ଭଲ ଭାବେ ଫେଣ୍ଟି ନେବା। ଏବେ ମୁଁ ଲୁଣ ହଳଦୀ ଫେଣ୍ଟି ନେଇଛି। ଏବେ ଆମେ ଚାଲନ୍ତୁ କଡ଼େଇ ବସେଇ ମାଛକୁ ଭାଜି ନେବା। ଏବେ ମୁଁ କଡ଼େଇ ବସେଇ ଦେଇଛି, ତେଲ ବି ଆଡ଼୍ କରିନେଇଛି, ତେଲ ବି ତାତିଲାଣି। ଏବେ ଚାଲନ୍ତୁ ଆମେ ମାଛକୁ ଆଡ଼୍ କରିନେବା। ଏବେ ମୁଁ ମାଛକୁ ଆଡ଼୍ କରିନେଇଛି। ଏବେ ତାକୁ ଟିକେ ଭଲ ଭାବେ ଭାଜି ନେବା। ଏବେ ମାଛକୁ ଆମେ ଲେଉଟେଇ ନେବା। ମାଛ ହେଇ ଆସିଲାଣି, ଗୋଟେ ଫାଳ ହେଇଯାଇଛି, ଆମେ ଗୋଟେ ଫାଳ ଲେଉଟେଇ ଦେବା। ମାଛ ଏବେ ଆମର ହେଇଗଲାଣି, ଆମେ ଏବେ ପ୍ଲେଟକୁ କାଢ଼ି ନେବା।
ଏବେ ଆଉ କିଛି ମାଛ ଆମେ ଆଡ଼୍ କରିନେବା। ଏବେ ମାଛକୁ ଆମେ ଲେଉଟେଇ ନେବା। ମାଛ ହେଇ ଆସିଲାଣି, ଗୋଟେ ଫାଳ ହେଇଯାଇଛି, ଆମେ ଗୋଟେ ଫାଳ ଲେଉଟେଇ ଦେବା। ମାଛ ଏବେ ଆମର ହେଇଗଲାଣି, ଆମେ ଏବେ ପ୍ଲେଟକୁ କାଢ଼ି ନେବା। ବଳିଥିବା ଅବଶିଷ୍ଟ ତେଲରେ ଆମେ ଗୋଟେ ଆଳୁକୁ ଭାଜି ନେବା। ଏବେ ଆଳୁ ଆମର ହେଇଗଲାଣି, ଏବେ ଆମେ ତାକୁ ପ୍ଲେଟକୁ କାଢ଼ି ନେବା। ଏବେ ଆଳୁକୁ ମୁଁ ଭାଜି ନେଇଛି।
ଭଲ ଭାବେ।
ମାଛକୁ ବି ଏବେ ଭଲ ଭାବେ ମୁଁ ସବୁ ମାଛକୁ ଭାଜି ନେଇଛି। ଏବେ ଚାଲନ୍ତୁ ଆମେ କିଛି ବେସର ପ୍ରସ୍ତୁତ କରିବା। ଏବେ ଆମେ ବେସର ପାଇଁ ନେଇଛେ କ'ଣ ନା ଶୁଖିଲା ଲଙ୍କା, ଜିରା, ସୋରିଷ, ରସୁଣ। ଏବେ ଆମେ ତାକୁ ଗ୍ରାଇଣ୍ଡର କରିଦେବା। ଏବେ ମୁଁ କପ୍କୁ ଢାଳି ନେଇଛି। ଏବେ ଚାଲନ୍ତୁ ସେଥିରେ କିଛି ପାଣି ଆଡ଼୍ କରିନେବା। ଏବେ ଚାଲନ୍ତୁ ଆମେ ତାକୁ ଗ୍ରାଇଣ୍ଡର କରିନେବା। ଏବେ ମୁଁ ବେସରକୁ ବାଟି ନେଇଛି। ଏବେ ଆମେ ଆଉ କିଛି ତେଲ ଆଡ଼୍ କରିନେବା। ତେଲ ଆମର ତାତିଗଲାଣି, ଆମେ ଏବେ କିଛି ଫୁଟଣ ଆଡ଼୍ କରିନେବା। ଦେଖନ୍ତୁ, ସୋରିଷ, ଜିରା, ଶୁଖିଲା ଲଙ୍କା। ଏବେ ଆମେ ବେସରକୁ ଆଡ଼୍ କରିବା। ଏବେ ଆମେ ସବୁ ବେସରକୁ ଆଡ଼୍ କରିନେଇଛେ। ଏବେ ତାକୁ ଟିକେ ଭଲ ଭାବେ କଷେଇ ନେବା। ଏବେ ସେଥିରେ ଆମେ କିଛି ଆଳୁ ଆଡ଼୍ କରିନେବା। ଆଳୁକୁ କିଛି ସମୟ ଟିକେ ଭଲ ଭାବେ କଷେଇ ନେବା। ଏବେ ଆମେ କିଛି ପାଣି ଆଡ଼୍ କରିନେବା। ଏବେ ଲୁଣ ଚାମଚଟେ ଆମେ ଆଡ଼୍ କରିବା, ହଳଦୀ ଅଧ ଚାମଚଟେ ଭାବେ ଆମେ ଟିକେ କଷେଇ ନେବା। ଏବେ ଆମେ ଏଥିରେ କିଛି ଅଳ୍ପ ପାଣି ଆଡ଼୍ କରିନେବା। ବେସରଟାକୁ ଆପଣ ଟିକେ ଭଲ ଭାବେ କଷେଇ ନେବେ, ତାହେଲେ ତରକାରୀର ଟେଷ୍ଟ ଅଲଗା ପ୍ରକାର ଲାଗିବ। ବେସର ହେଇଗଲାଣି, ଆମେ ଏବେ ପାଣି ଆଡ଼୍ କରିନେବା। ଏବେ ମୁଁ ପାଣି ଆଡ଼୍ କରିନେଇଛି। ଏବେ ଏଥିରେ ଗୋଟେ ଆମେ ଆମ୍ବୁଲ ଆଡ଼୍ କରିନେବା। ଗୋଟେ ଆମ୍ବୁଲ ମୁଁ ଆଡ଼୍ କରିଛି, ତାକୁ କିଛି ସମୟ ପାଇଁ। ଏବେ ଆମେ କିଛି ସମୟ ପାଇଁ ପ୍ଲେଟ୍ ଘୋଡ଼େଇ ନେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା, ଦେଖିବା ଆଳୁ ସିଝିଲାଣି ନା ନାହିଁ। ଏବେ ଆଳୁ ସିଝିଗଲାଣି। ଏବେ ଆମେ ମାଛକୁ ଆଡ଼୍ କରିନେବା। ଏବେ ଆମେ ଭାଜି ରଖିଥିବା ମାଛକୁ ଆଡ଼୍ କରିନେବା।
ହେଲା ବାସ୍ନା ତ ପଡ଼ିଟା ମୁଁ।
ଏବେ ମୁଁ ସବୁ ମାଛକୁ ଆଡ଼୍ କରିନେଇଛି। ଏବେ।